ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ଆପଣମାନଙ୍କୁ ଗୋଟେ ଜୀବନ ବିଷୟରେ ଗୋଟେ ଗପ କହିବି। ଗପର ନାଁ ହିଁ ଜୀବନ। ଶୁଆଶାରୀ ପରି ସୁଖରେ ବଞ୍ଚିବାକୁ ହେଲେ ଅନେକ କିଛି ସୁଖକୁ ଜଳାଞ୍ଜଳି ଦେବାକୁ ହୁଏ। ପ୍ରଥମରେ ସାହସ ଦରକାର। ଶୁଆ ପାଖରେ ଅଦମ୍ୟ ସାହସ ଓ ଶାରୀ ଉପରେ ଅତୁଟ ବିଶ୍ୱାସ ରଖିବାକୁ ହୁଏ। ଶାରୀର ସୁନ୍ଦରତା ଦେଖେ ନାହିଁ ଶୁଆ। ସେ ଜାଣେ ଶାରୀ ତାର, ତାରି ପ୍ରେମରେ ସେ ପାଗଳିନୀ। ତା'ଠାରୁ ସୁନ୍ଦର ପକ୍ଷୀ ଏ ଦୁନିଆରେ ନାହିଁ, ଯାହାକୁ ଶାରୀ ସାଥୀ ରୂପେ ବାଛି ନେବ। ସୁନ୍ଦର ଗୀତରେ ସେ ତା ମନ ମୋହି ନେବ। ତଥାପି ଯଦି ଶୁଆ ବୁଝି ନ ପାରିଲା ଶାରୀର ଦୋଷ କ'ଣ? ତେଣୁ ଏମିତି ଗୋଟିଏ କାମ କରିବାକୁ ହେବ ଯେଉଁଥିରେ ଶାନ୍ତି ଥିବ, ଖାଇବା ପିନ୍ଧିବାର ଯୋଗାଡ଼ କରି ହେଉଥିବ, ସୁଖରେ ସାଥୀ କୋଳରେ ମୁଣ୍ଡ ରଖି ନିଶ୍ଚିନ୍ତରେ ଶୋଇ ହେଉଥିବ, ଜୀବନ ସଙ୍ଗୀତର ସ୍ୱରର ତାଳେ ତାଳେ ଝୁମି ହେଉଥିବ, ଜୀବନକୁ ଉପଭୋଗ କରିବାର ଅପର୍ଯ୍ୟାପ୍ତ ଖୋରାକ ଥିବ, ଜୀବନକୁ ଖୁସିରେ ଆରାମରେ ଜୀଇଁ ହେଉଥିବ, ତାହେଲେ ଜୀବନର ପ୍ରକୃତ ଅର୍ଥ ବୁଝିହେବ, ପ୍ରେମର ପରିଭାଷା ବୁଝିହେବ। ତାହେଲେ ସିନା ଜୀଇଁବାର ମଜା ମିଳିବ। ଏମିତି ଜୀବନରେ କି ସୁଖ? ସକାଳୁ ସଞ୍ଜ ଯାଏ ଖାଲି କାମ ଆଉ କାମ। ଖାଇବା, ପିଇବା, ଶୋଇବା, ବସିବା ପାଇଁ ଯେଉଁଠି ସମୟ ନଥାଏ, ସ୍ତ୍ରୀ ପିଲା ଛୁଆଙ୍କ ପାଖରେ ଆରାମରେ ବସି ସୁଖ ଦୁଃଖ ହେବା ପାଇଁ ସୁଯୋଗ ମିଳୁନଥିବ, ପିଲାମାନଙ୍କ ପାଇଁ ବାପା ମାଆର ପ୍ରକୃତ କର୍ତ୍ତବ୍ୟ କରି ହେଉନଥିବ, ତାଙ୍କର ଛୋଟ ଛୋଟ କାମର ପ୍ରଶଂସା କରି ହେଉନଥିବ, ପରିବାର ତ ଛାଡ଼, ନିଜର ଯତ୍ନ ମଧ୍ୟ ନେଇ ହେଉନଥିବ, ଏମିତି ଯଦି ଜୀବନ, ତାହେଲେ ସାଥୀ ମୋତେ ଲୋଡ଼ା ନାହିଁ ଏମିତି ଜୀବନ। ବରଂ ୟାଠାରୁ ଭଲ ଜଙ୍ଗଲରେ ବାବାଜୀ ହୋଇ ବୁଲି ବୁଲି ତପସ୍ୟା କରିବା। ଜୀବନ ମାନେ ପ୍ରେମ। ପ୍ରେମ ବିନା ଜୀବନର ମାନେ କିଛି ହୁଏ ନା। ସେ ପ୍ରେମ ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସ୍ତ୍ରୀ, ସାଙ୍ଗସାଥି କାହାରି ପାଇଁ ବି ହେଇପାରେ। ଦେଶ ପ୍ରେମ ବି ହୋଇଥାଇପାରେ। ହେଲେ ଆମେ ତା ସହିତ ପରିବାରର ସଦସ୍ୟମାନଙ୍କ ପାଇଁ ଯେତିକି ସମୟ ଦେବା କଥା, ସେହି ସମୟରୁ କାଟତି କଲେ ନିଜ ଖୁସିର ବି କାଟତି ହେବ। ଏକଥା ବୁଝିବା ଦରକାର। ମଣିଷର ବଞ୍ଚିବା ପାଇଁ ଯାହା ଲୋଡ଼ା ସେତିକିରେ ସନ୍ତୁଷ୍ଟ ହେଲେ ଯାଇ ଜୀବନକୁ ଉପଭୋଗ କରିବାକୁ ହୁଏ। ନହେଲେ ନିଜ ଅଜାଣତରେ ଜୀବନର ପରିଧିକୁ ଦୁଃଖ ଧସେଇ ପଶେ, ଆଉ ତାପରେ ଜୀବନ ହୋଇଯାଏ ଦୁର୍ବିସହ। ଶାନ୍ତି, ସୁଖ, ସମୃଦ୍ଧି ସମସ୍ତେ ତା'ଠାରୁ ଦୂରେଇ ଯାଆନ୍ତି ହାତ ଧରାଧରି ହୋଇ। ଟଙ୍କା ପଇସା, ପ୍ରତିଷ୍ଠା, ନାଁ ଏସବୁ ତାକୁ ଛାଡ଼ି ଶାନ୍ତି ଦେଇପାରେନି। ଏଣୁ ଏହି କର୍ମ ଜଞ୍ଜାଳରେ ବୁଡ଼ି ରହିଥିବା ମଣିଷମାନେ ଜୀବନ ତୁମଠାରୁ ଦୂରେଇ ଯିବା ଆଗରୁ ବୁଝିଯାଅ, ତୁମେ ବୁଝିଯାଅ, ନିଜକୁ ଅତି ପରିଶ୍ରମରୁ ଦୂରେଇ ନିଅ। ସଫଳତା ଆପେ ଆପେ ତୁମର ପାଦ ଚୁମିବ। ସଫଳତାର ସିଡ଼ି ତୁମେ ସହଜରେ ଚଢ଼ିପାରିବ। ଶୁଆଶାରୀ ଜୀବନର ସୁଖ କ'ଣ ତୁମେ ବୁଝିପାରିବ? ନୈସର୍ଗିକ ଆନନ୍ଦରେ ତୁମ ଜୀବନ ମଧୁମୟ ହୋଇଯିବ। ଜୀବନର ମାନେ ତୁମେ ବୁଝିଯିବ। ଏଇ ଧରାପୃଷ୍ଠରେ ହିଁ ତୁମେ ସ୍ୱର୍ଗ ସୁଖ ଲାଭ କରିବ। ବନ୍ଧୁମାନେ, ମୋ ଗପ ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ଆଗକୁ ବଢ଼େଇ ନେବାରେ ସାହାଯ୍ୟ କରନ୍ତୁ। ରହୁଛି, ରାଧେ ରାଧେ।